ବିଟେକ୍ ପାଠ ପଢ଼ିଛନ୍ତି, କିନ୍ତୁ ଚାକିରି ନକରି ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ବ୍ରହ୍ମପୁର ବାସିନ୍ଦା ଇଞ୍ଜିନିୟର ପ୍ରସନ୍ନ କୁମାର ପାଢ଼ୀ ପେଶାରେ ଜଣେ ବିଲ୍ଡର। ଚାହିଁଥିଲେ ମୋଟା ଅଙ୍କର ଦରମା ନେଇ ଚାକିରି କରିପାରିଥାନ୍ତେ, ହେଲେ ଚାକିରି ନକରି ଅସହାୟଙ୍କ ପାଇଁ ନିଜକୁ ସମର୍ପଣ କରିଛନ୍ତି। ନିଜ ପରିବାର ପାଇଁ ଘରଟିଏ କରୁ କରୁ ଅସହାୟଙ୍କ ଦୁଃଖ କଷ୍ଟକୁ ବେଶ ପାଖରୁ ଅନୁଭବ କରିପାରିଥିଲେ, ଆଉ ତାହା ହିଁ ତାଙ୍କୁ ବାଟ ଦେଖାଇଥିଲା ଅସହାୟଙ୍କୁ ସାହାଯ୍ୟ କରିବାକୁ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କି ଗରିବ କି ଧନୀ, ସମସ୍ତଙ୍କର ଗୋଟେ ସ୍ୱପ୍ନ ରହିଥାଏ ନିଜର ଜୀବନ କାଳ ଭିତରେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ କରିବା ପାଇଁ। ଆଉ ସେଇ ସ୍ୱପ୍ନକୁ ସାକାର ରୂପ ଦେଉଛନ୍ତି ସୁଲଭ ଦରରେ ବ୍ରହ୍ମପୁରର ବିଲ୍ଡର ଇଞ୍ଜିନିୟର ପ୍ରସନ୍ନ କୁମାର ପାଢ଼ୀ। ଆଜ୍ଞା ନମସ୍କାର। ଏମିତି ତ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଆମେ ଦେଖୁଥିଲୁ, ଅନେକ ଆପଣଙ୍କର ପରିଚୟ ରହିଛି, କିନ୍ତୁ ପ୍ରଥମେ ଆମେ ଏଇ ଯେଉଁ ଘର ଉପରେ ଆମେ ଟିକେ ଆଲୋଚନା କରିବା, ଏଥିପାଇଁ ଯେ ଅନେକ ଲୋକଙ୍କୁ ଆପଣ ସହଯୋଗର ହାତ ବଢ଼େଇଛନ୍ତି ଘର ତିଆରି କରି। ଇଏ ଆପଣଙ୍କର ବିଜନେସ୍ ହୋଇଥାଇପାରେ, କିନ୍ତୁ ଆପଣ ଯେଉଁ ଢଙ୍ଗରେ ଯେଉଁ ଭାବରେ ସେମାନଙ୍କୁ ଯୋଗାଉଛନ୍ତି ଆଉ ଗୋଟେ ଉଚିତ ଦରରେ, ତ ଅନେକ ଲୋକ ଉପକୃତ ହେଉଛନ୍ତି। ତ ଏଇ ଖିଆଲ କେମିତି ଆସିଲା ହଠାତ୍? ଗୋଟେ ଇଞ୍ଜିନିୟର ପାଠ ପଢ଼ିଛନ୍ତି, ଏଇ ଲାଇନକୁ ଯିବା ପାଇଁ କେମିତି?
ଏ ପ୍ରଫେସନଟା ମୁଁ ଦେଖିଲି, କନଷ୍ଟ୍ରକ୍ସନ ପ୍ରଫେସନଟାକୁ ନିଜର ମାନେ ନିଜର ଆଧାର କରିବା ପାଇଁ ଚାହିଁଲି। କାହିଁକି ନିଜେ ମୁଁ ନିଜ ମୋ ଘର ତିଆରି କଲାବେଳେ ଯେଉଁ ଅସୁବିଧା ହେଲା ମୋତେ, ଲୋକଙ୍କ ପାଇଁ କେତେ ପ୍ରୋବ୍ଲେମ୍ ହେଉଛି, କେତେ ପ୍ରୋବ୍ଲେମ୍ ସେମାନେ ପାଉଛନ୍ତି କନଷ୍ଟ୍ରକ୍ସନ କରିବାଟା, ପ୍ଲାନ୍ଠୁ ଆରମ୍ଭ କରି ଏଲିଭେସନ୍, ଏପ୍ରୁଭାଲ୍ ଏସବୁ ପାଇଁ। ତାପରେ ନିଜେ ମୁଁ ଚେଷ୍ଟା କଲି, ନାଇଁ, ନିଜେ ହିଁ କରିବି, ଲୋକଙ୍କ ପାଇଁ ଏଇଟା ଗୋଟେ ଡେଡିକେସନ୍ କରାହେବ। ତାକୁ ଧରିକି ସୁଲଭ ଦରରେ ସେମାନେ ସବୁ ଜିନିଷ କେମିତି ଠିକ୍ ସେ ଗୋଟିଏ ପ୍ଲାଟଫର୍ମରେ ପାଇବେ, ତାକୁ ଧରିକି ମୁଁ ଅଫିସଟି ତିଆରି କରିଥିଲି। ନିୟତି ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡ଼ ରେଜିଷ୍ଟ୍ରେସନ୍ କମ୍ପାନୀ ତିଆରି କଲି। ଏ ଯେ ଇଞ୍ଜିନିୟର ପ୍ରଫେସନାଲ, ମୁଁ ତା ଭିତରେ ଏପ୍ରୁଭାଲ୍ କେମିତି କରାହେବ, କନଷ୍ଟ୍ରକ୍ସନ୍ କ'ଣ କେମିତି ପାଇବେ, ଘର ବି ଠିକ୍ ସେ ପାଇବେ, କନଷ୍ଟ୍ରକ୍ସନ୍ ହେବ, ତା ଉପରେ ସେଇଟାକୁ ଧରିକି ବେସ୍ କରି ଆଜି ଯାଏଁ ଚାଲିଛି।
ଓକେ, ଯଦି ଆପଣ ଚାକିରି କରିଥାନ୍ତେ, ସେତେବେଳେ ଆପଣଙ୍କୁ ଯେଉଁ ପ୍ରକାର ଆତ୍ମସନ୍ତୋଷ ମିଳିଥାନ୍ତା, ଏବେ ସେଟାରେ ମିଳୁଛି ନା ତା ତୁଳନାରେ ଏଇଠି ଅଧିକା ମିଳୁଛି ଭାବୁ?
ନାଇଁ, ଆକ୍ଚୁଆଲି ଯେଉଁ ନିୟତି ବିଲ୍ଡର୍ସରେ ବି ମୁଁ ନିଜକୁ ପ୍ରଫେସନାଲ ଗୋଟେ ଚାକିରିଆ ହିଁ ଭାବେ ସେଥିରେ ବି।
ଆଚ୍ଛା ଆଚ୍ଛା
କାହିଁକି ନା ଆପଣ ଦେଖନ୍ତୁ, ଚାକିରି ମାନେ ଗୋଟେ ରୁଲ୍ ରେଗୁଲେସନ୍, ଗୋଟେ ଫର୍ମାଟରେ ଆପଣ ରହିବାକୁ ଇଚ୍ଛା ହେବ, ଚାଲିବ ବି ଗୋଟେ ରୁଲ୍ରେ ଚାଲିବେ। ଏଇ ଯେଉଁ ବିଲ୍ଡର୍ସ ଆମର ନିୟତି ବିଲ୍ଡର୍ସ ହେଇଛି, ନିୟତି କନଷ୍ଟ୍ରକ୍ସନ୍ କନସଲଟେନ୍ସି, ଦୁଇଟା ଫାର୍ମ ଅଛି ମୋ ପାଖରେ। ସେଥିରେ ବି ସେଇ ଚାକିରି ପ୍ରଫେସନାଲ ଯେଉଁମାନେ ବି ସର୍ଭିସ୍ କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ହଁ, ଆମ ସାର୍ ବି ଜଣେ ଚାକିରିଆ ହିଁ ଲୋକ। ସେ ଟାଇମ୍ରେ ଆସିବେ, ଟାଇମ୍ରେ ଯିବେ, ଲୋକଙ୍କୁ ଠିକ୍ ସେ ପ୍ରୋଭାଇଡ଼ କରିବେ। ସେଇ ଗୋଟେ ରୁଲ୍ ରେଗୁଲେସନ୍ ମାନିକି ଚଳିବାଟା ଚାକିରିଠୁ ନିଜର ସାଟିସ୍ଫାକ୍ସନ୍ ସେଥିରେ।
ବିଲ୍ଡିଂ ବିଜନେସ୍ କଥା ଆମେ କହୁଛେ, ରିଅଲ ଇଷ୍ଟେଟ୍ ବିଜନେସ୍ କଥା କହୁଛେ, ଏହା ବାଦ ଆପଣଙ୍କର ଆଉ ଯେଉଁ ପରିଚୟ କଥା ମୁଁ କହୁଥିଲି ଯେ ଆପଣ ଟିକେ କଳା ସଂସ୍କୃତି ପ୍ରିୟ, ଯେତେବେଳେ ବି କୋଉଠି କୋଉ ପ୍ଲାଟଫର୍ମରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଠି ଆପଣ ଯାଇକି ପହଞ୍ଚି ଯାଉଛନ୍ତି।
ପ୍ରଥମ ହେଲେ ଗଞ୍ଜାମରେ ଆପଣ ଦେଖିବେ କଳା ସଂସ୍କୃତିଟା ଆରମ୍ଭରୁ ଅଛି, ଚିର ଚିର ଅଛନ୍ତି। ଆପଣ ବି ସେଥିରେ ଆମେ ଦେଖୁଛୁ ପ୍ରତି ଜାଗାରେ ଆପଣଙ୍କର ବି ଇନଭଲଭମେଣ୍ଟ ବହୁତ ରହୁଛି ସେଥିରେ। ଆମେ ସେଥିରେ ମାନେ ସମସ୍ତେ ତା ଦ୍ୱାରା କ'ଣ ହେଉଛି, ଯେତେବେଳେ ସମୟ ପାଉଛୁ ଆମେ ନିଜର ମନର ଖୁସି ଆଉ ଲୋକଙ୍କ ପାଖରେ ନିଜକୁ ନିଜେ ରିପ୍ରେଜେଣ୍ଟେସନ୍ ଅନ୍ୟ ଗୋଟେ ଧାରାରେ ଯିବାଟା, ସେଟା ବି ଇଚ୍ଛା ହୁଏ, ଆମକୁ ଭଲ ଲାଗେ ସେଟାକୁ। ସେଥିରେ ମାନେ ପିଲାବେଳୁ ବି ଆମେ ସେଥିରେ ଇନଭଲ୍ଭ ଅଛୁ ଆଉ ଭଲ ଲାଗୁଛି ସୋସିଆଲ ଆଫେୟାର ପ୍ଲସ୍ ଏ ଯେଉଁ କଳା ସଂସ୍କୃତି ଉପରେ। ଦେଖନ୍ତୁ, ଯେତେ ଯାହା କାମ କର୍ମଠ ଯିଏ ଯାହା କଲେ ବି, ଯେତେବେଳେ ଗୀତଟି ଶୁଣନ୍ତି କିମ୍ବା କିଛି ଡ୍ୟାନ୍ସ ଦେଖିଲେ କିମ୍ବା କୌଣସି ଗୋଟେ କଳାକାରର ନୃତ୍ୟ ନିଜକୁ ଆଭିମୁଖ୍ୟ ଭଲ ଲାଗିଲା ସେଇଠି, ତାହେଲେ ଆମକୁ ଉତ୍ସାହ ଏଇଠି ଶିହରଣ ଆସିଯାଏ ଆଉ ସେଥିରେ ଆମ ଉତ୍ସାହ ବଢ଼େ, ନିଜ ଭିତରେ ବି ଉତ୍ସାହ ବଢ଼େ ଅନ୍ୟ କାମ ପାଇଁ।
ଗୋଟେ ଅଲଗା ପ୍ରକାର ଶିହରଣ ଗୋଟେ ଆସେ।
ତାଙ୍କୁ ଆମେ ପ୍ରୋତ୍ସାହନ ଦେବା ପ୍ଲସ୍ ନିଜର ପ୍ରଫେସନଟାକୁ ବି ପ୍ରୋତ୍ସାହନ ଆମେ ଇମ୍ପ୍ରୁଭ ଏତିକି କରିକି ତାଙ୍କୁ ପ୍ରୋତ୍ସାହନ ଦେବାର କେପାସିଟି ବି ଆମ ଭିତରେ ଆଣିବାକୁ ପଡ଼ିବ, ଜେନେରେଟ୍ ହେବ।
ଓକେ, ଆଉ ଗୋଟେ କଥା, ଯେତେବେଳେ କି କୋଭିଡ ସମୟ ଥିଲା, ସେତେବେଳେ ସମସ୍ତଙ୍କର ବ୍ୟବସାୟ ଠପ୍ ହୋଇଯାଇଥିଲା, ଆପଣଙ୍କର ମଧ୍ୟ ବ୍ୟବସାୟ ଠପ୍ ହେଇଥିବ। ତଥାପି ଆପଣ ଯେଉଁ ଲୋକମାନଙ୍କୁ ଯେତେବେଳେ ଆକ୍ରାନ୍ତ ଯେଉଁମାନେ ହୋଇଥିଲେ, ପୀଡ଼ିତ ଯେଉଁମାନେ ହେଇଥିଲେ, କିମ୍ବା ଯେଉଁ ଗରିବ ଲୋକମାନେ ଯେଉଁମାନେ କି ଖାଇବା ନିଜର ଆୟୋଜନ କରିବାରେ ଯେଉଁମାନେ ସମର୍ଥ ହେଇପାରୁନଥିଲେ, ସେମାନଙ୍କୁ ଆପଣମାନେ ଆଉ ନିଜର ଆପଣ ଟିମ୍ ପୁରା ସହଯୋଗର ହାତ ବଢ଼ାଇଥିଲେ।
ହଁ, ଆମେ ଆକ୍ଚୁଆଲି କ'ଣ କରିଥିଲୁ ସେତେବେଳେ, ମୋ ନିଜର ଅଫିସ୍ ଯଦି କଥା କହିବି, ଏଣ୍ଟାୟାର ଷ୍ଟାଫ୍ ସେତିକି ସମୟରେ ଫୁଲ୍ ସାଲେରୀ ସେମାନେ ପାଇଥିଲେ। ଯେଉଁମାନେ ଆମ ପାଖକୁ ଆସି ବି ପାରୁନଥିଲେ, ଆମେ ତାଙ୍କୁ ଆମ ନିଜର ପ୍ଲାଟଫର୍ମରେ ନିଜର ମେଡ଼ିସିନଠୁ ଆରମ୍ଭ କରି ଖାଇବା ପିଇବା ତାଙ୍କ ଘରେ ଆମେ ପହଞ୍ଚେଇଥିଲୁ। ଏଇଟା ରହିଲା ନିଜର କଥା। ବାହାରର କଥା ଦେଖିବେ, ମୁଁ କ୍ରେଡ଼ାଇ ବିଲ୍ଡର ସହିତ, ମାନେ କ୍ରେଡ଼ାଇ ଆସୋସିଏସନ୍, ବିଲ୍ଡର ଆସୋସିଏସନ୍ ସହିତ ଜଡ଼ିତ, ବ୍ରହ୍ମପୁର ବିଲ୍ଡର ଆସୋସିଏସନର ସେକ୍ରେଟାରୀ ହିସାବରେ ଅଛି। ଏଇ ଯେଉଁ ଆମର ଆସୋସିଏସନ୍ ତରଫରୁ ଆଉ ନିଜର ପର୍ସନାଲ ତରଫରୁ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କୁ ଯେଉଁ ପ୍ରକାର ଅସୁବିଧା ସୁବିଧା ଅଛି, ସରକାରଙ୍କ ସହିତ ହାତ ମିଳେଇ ପ୍ରତିଟି ଜାଗାରେ ଆମେ ସେତେବେଳେ ବହୁତ କିଛି ହେଲ୍ପ ପହଞ୍ଚଉଥିଲୁ।
ପହଞ୍ଚୁଥିଲେ ଆପଣମାନେ?
ଯେମିତି ରାସନ ହଉ, କାହାର କ'ଣ ପ୍ରୋବ୍ଲେମ୍ ହଉ, ସେ ଜାଗାରେ ଆମେ ସମସ୍ତେ ମିଶିକି ଆମର ହଁ, ଶୁଖିଲା।
ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସବୁ ଜାଗା ନେଇକି ଆପଣମାନେ ପହଞ୍ଚଉଥିଲେ।
ଆଜ୍ଞା, ସେମାନେ ପହଞ୍ଚେ। ଗୋଟେ ଗାଡ଼ି, ଯେହେତୁ ମୋର ଗୋଟେ ଗ୍ୟାସ୍ ବି ସଂସ୍ଥା ଅଛି, ସୋ ସେଇ ସଂସ୍ଥାର କିଛି ଭେହିକଲ୍ ଆମକୁ ପାସ୍ ଆମକୁ ସରକାରଙ୍କ ତରଫରୁ ମିଳିଥିଲା। ଆମର ସିଲେ ଯେଉଁ ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନରେ ଯେଉଁ ଲୋକମାନେ ଥିଲେ, ତାଙ୍କୁ ବି ଏଥିରେ ନିୟୋଜିତ କରିଥିଲୁ।
ତାଙ୍କ ମାଧ୍ୟମରେ ଆପଣ ଲୋକଙ୍କ ପାଖରେ ପହଞ୍ଚୁଥିଲେ।
ମାଧ୍ୟମରେ ଆମେ ସବୁ ଜାଗାରେ ପହଞ୍ଚଉଥିଲୁ ସେଇଟା।
ନିଶ୍ଚିତ ରୂପେ ସେଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ବଡ଼ ସ୍ମୃତି ହୋଇକି ରହିଯିବ।
ଆତ୍ମସନ୍ତୋଷ ଅଛି ଆଉ ସ୍ମୃତି ଏମିତି ଅଛି ଯେ କିଛି ଲୋକଙ୍କ ଦ୍ୱାରା ଯେଉଁ ତାଙ୍କର ଯେଉଁ ପ୍ରକାର ବ୍ଲେସିଂଟା ଆସିଲା ଆମ ପାଖକୁ, ନା ଆଜ୍ଞା ଭଲ କରିଛନ୍ତି, ଭଲରେ କରୁଛନ୍ତି ବୋଲି, ସେଇଟା ଜୀବନ ସାରା ରହିବ। ଆମେ ତ କହିବୁନି, କରୋନାର ଯେଉଁ ପ୍ରୋବ୍ଲେମଟା ଆମେ ସମସ୍ତେ ଫେସ୍ କରିଛେ ନିଜେ ଇଟସେଲ୍ଫ। ମୁଁ ବି ସେତେବେଳେ କରୋନାରେ ଏଫେକ୍ଟ ହେଇଥିଲି। ଏମିତି ସବୁ ବାହାର ଇଏ ପାଇଁ ଆମେ ସେଟାକୁ ଭଲ କହିବାନି, କିନ୍ତୁ ସେତେବେଳେ ଲୋକଙ୍କର ପରିଚୟ କ'ଣ, ଭଲ ଲୋକ କିଏ, ଖରାପ ଲୋକ କିଏ, କ'ଣ କରୁଛନ୍ତି ସୋସାଇଟିରେ, ତାଙ୍କର ମାଧ୍ୟମଟା କ'ଣ, ଆମେ ସମସ୍ତେ ସେତେବେଳେ ନିଜକୁ ନିଜେ ଜାଣିଲୁ, ଚିହ୍ନିଲୁ ସେ ଇଏରେ। ଆଉ ଯେଉଁଟାକି ସେଇଟା ସବୁଦିନ ପାଇଁ ଲୋକଙ୍କ ପାଖରେ ଆମର ପରିଚୟଟା ଦେଲା ତାଙ୍କୁ ଯେ ନା ଠିକ୍, ଆମକୁ ନିୟତି ବିଲ୍ଡର୍ସ ସଂସ୍ଥା କି କିମ୍ବା ପ୍ରସନ୍ନ ପାଢ଼ୀ କିମ୍ବା ଗୋଟେ ସଂସ୍ଥାର ସମସ୍ତ ଲୋକ ଆମକୁ ସାହାଯ୍ୟ କରିଛନ୍ତି।
ଲୋକମାନେ ଯେଉଁ ପ୍ରକାର ଆଶୀର୍ବାଦ ଦେଇଛନ୍ତି, ସେଇ ଆଶୀର୍ବାଦକୁ ପାଥେୟ କରି ଆପଣ ଆପଣଙ୍କର ଯେଉଁ ଲମ୍ବା ପଥ ଚାଲିବାର ଅଛି, ସେ ଲମ୍ବା ପଥରେ ଆପଣ ଚାଲନ୍ତୁ। ଏମିତି ଲୋକଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ଏମିତି ଲୋକଙ୍କର ସୁଖ ଦୁଃଖରେ ସାଥୀ ହୁଅନ୍ତୁ, ଏହା ହିଁ ଆମେ କାମନା କରିବୁ।
ନିଶ୍ଚୟ।
ବ୍ରହ୍ମପୁର ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।